ହାଇ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଜିଓର ଏମିତି ଏକ ସିକ୍ରେଟ୍ କୋଡ଼୍ ଯାହାକୁ ୟୁଜ୍ କରିକି ଆପଣ ବିନା କୌଣସି ଆପ୍ଲିକେସନରେ ଆପଣଙ୍କ ମୋବାଇଲରେ ଥିବା ଡାଟାକୁ ଆଉ ଆପଣଙ୍କ ମୋବାଇଲରେ ଚାଲୁଥିବା ଡାଟା ପ୍ୟାକ୍କୁ ଚେକ୍ କରିପାରିବେ, ଆଉ ଆପଣଙ୍କ ଡାଟା ପ୍ୟାକ୍ କେବେ ସରିଯିବ କି ଆପଣଙ୍କ ରିଚାର୍ଜ କେବେ ସରିଯିବ ତାହା ମଧ୍ୟ ଅତି ସହଜରେ ଚେକ୍ କରିପାରିବେ, ସେ ବି ବିନା କୌଣସି ଜିଓ ଆପ୍ଲିକେସନର ସାହାଯ୍ୟ ନେଇକି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ଆମ ମଧ୍ୟରୁ ବହୁତ ଲୋକ ଜାଣିସାରିଥିବେ। ତ ଏଇ ଟ୍ରିକ୍ଟି ତାଙ୍କ ପାଇଁ କେବଳ ଯେଉଁମାନେ ଏଇ ଟ୍ରିକ୍ଟିକୁ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ହୁଏତ ଆପଣ ବି ଜାଣିପାରିନଥିବେ, ତେଣୁକରି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣ ଏଇ ଟ୍ରିକ୍ଟିକୁ ଶିଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଲେ, ବିନା ମାଇ ଜିଓ ଆପ୍କୁ ଡାଉନଲୋଡ଼୍ ବା ଇନଷ୍ଟଲ୍ କରିକି ଆପଣ ଆପଣଙ୍କ ମୋବାଇଲରେ ଥିବା ଡାଟା ପ୍ୟାକ୍ର ଭ୍ୟାଲିଡ଼ିଟି ଆଉ ଆପଣ କେତେ ପରସେଣ୍ଟ ଡାଟା ୟୁଜ୍ କରିସାରିଛନ୍ତି ତାହା ଆପଣ ଅତି ସହଜରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍କୁ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ମୋବାଇଲର ଡାଏଲ୍ ପ୍ୟାଡ଼୍କୁ ଓପେନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଡାଏଲ୍ ପ୍ୟାଡ଼୍କୁ ଓପେନ୍ କଲା ପରେ ଆପଣଙ୍କୁ ଏଠି ସିମ୍ପଲି ଗୋଟେ ଜିଓର କୋଡ଼୍ ଅଛି, ଆପଣ ତାକୁ ଏଠି ଡାଏଲ୍ କରିବାକୁ ପଡ଼ିବ। ତ କୋଡ଼୍ଟି ଫ୍ରେଣ୍ଡସ୍ ହେଲା 1299। ଠିକ୍ ଅଛି, ଆପଣ ଏହାକୁ ଡାଏଲ୍ କଲା ପରେ ଆପଣ ଏହାକୁ କଲ୍ କରିଦିଅନ୍ତୁ ଡାଇରେକ୍ଟଲି। ଠିକ୍ ଅଛି, ତ ମୁଁ ଏହାକୁ କଲ୍ କଲି। ତ ଫ୍ରେଣ୍ଡସ୍, କଲ୍ଟି ଅଟୋମେଟିକ୍ ଆପେ ଆପେ କଟିଯିବ। ଠିକ୍ ଅଛି, କଲ୍ଟି ଦେଖନ୍ତୁ ସେ ଅଟୋମେଟିକ୍ କଟିଯିବ। କଟିଗଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ SMS ପଳେଇ ଆସିବ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲ୍ଟା କଟିଯାଇଛି, ଏବେ ଗୋଟେ ମେସେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମେସେଜ୍ ବି ପହଞ୍ଚିଗଲା। ଏ ଦେଖନ୍ତୁ ମେସେଜ୍, ୟାକୁ ଆମେ ଚେକ୍ କରିବା କ'ଣ ସବୁ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟରେ ଲେଖା ହେଇଛି balance for your Jio number। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଏ ଦେଖନ୍ତୁ, ଉପରେ ହିଁ ଫାଷ୍ଟ ଆପଣଙ୍କ ନମ୍ବର ଆସିଯିବ, ତାପରେ ଆପଣ କେତେ ଟଙ୍କାର ରିଚାର୍ଜ କରିଥିବା ତାହା ଆସିଯିବ, ତାପରେ ଆପଣଙ୍କୁ କେତେ ଟଙ୍କା କେତେ ଜିବି ଲେଖାଏଁ ପର୍ ଡେ ମିଳୁଛି ତାହା ମଧ୍ୟ ଆସିଯିବ। ଠିକ୍ ଅଛି, ତାପରେ ଆପଣ କେତେ ଜିବି ୟୁଜ୍ କରିସାରିଛନ୍ତି, ଠିକ୍ ଅଛି, ତାହା ମଧ୍ୟ ଆସିଯିବ। ତାପରେ ଆପଣଙ୍କ ପ୍ଲାନ୍ଟି କେବେ ଏକ୍ସପାୟାର ହେବ, ମାନେ କେବେ ଭ୍ୟାଲିଡ଼ିଟି କେତେ ଦିନ ଯାଏଁ ଶେଷ ହେଇଯିବ ତାହା ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟ୍ରିକ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟ୍ରିକ୍ଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।